ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ କିଛି ନୂଆ ଜାଣିବା ପାଇଁ ଆଉ କିଛି ନୂଆ ବୁଝିବା ପାଇଁ ନେଇ ଆସିଛୁ ନୂଆ ଏକ ଧରଣର ଭିଡ଼ିଓ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତାହେଲେ ଡେରି କାହିଁକି? ଚଟାପଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚାଲନ୍ତୁ ଯିବା ଭିଡ଼ିଓର ଟପିକ୍ ଉପରକୁ। ତ ଫ୍ରେଣ୍ଡସ୍, ଆଜିର ଛାତ୍ର କାଲିର ନାଗରିକ। ତେଣୁ ଆଜିର ଛାତ୍ର ଜୀବନ ଯଦି ଶୃଙ୍ଖଳିତ ନ ହୁଏ, ତେବେ ପରିବେଶ, ସମାଜ ଓ ଦେଶ ପାଇଁ ସମସ୍ୟାର କାରଣ ହୋଇ ଛିଡ଼ା ହୁଏ। ବର୍ତ୍ତମାନ ସାରା ଭାରତବର୍ଷରେ ଛାତ୍ର ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି। ଏହାର କାରଣ ଖୋଜି ପାଇବା ସହଜ ନୁହେଁ। ଛାତ୍ର ବିଶୃଙ୍ଖଳତାର ଅନେକ କାରଣ ରହିଛି: ପାରିବାରିକ, ସ୍ନେହ ସମ୍ପର୍କ ଓ ଅର୍ଥନୈତିକ। ସେହିପରି କୌଣସି କାରଣରୁ ଛାତ୍ର ସମାଜ ବିଶୃଙ୍ଖଳିତ ହେବାର ଦେଖାଦେଇଥାଏ। ଛାତ୍ରମାନଙ୍କର ପରିପକ୍ୱତା ନଥାଏ, ସେଥିପାଇଁ ସେମାନେ ସହସା ଉତ୍ତେଜନାର ବଶବର୍ତ୍ତୀ ହୋଇ ଅନେକ ଅନାଚରିତ କାର୍ଯ୍ୟ କରିଥାନ୍ତି। ରାସ୍ତାଘାଟ ବନ୍ଦ କରିବା, ଅଭିଭାବକଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା, ରକ୍ତପାତ ଘଟାଇବା, ଝିଅମାନଙ୍କ ପ୍ରତି ଅତ୍ୟାଚାର କରିବା ଆଦି କାର୍ଯ୍ୟକୁ ସେମାନେ ପଛାଉନାହାନ୍ତି। ଏସବୁ କାର୍ଯ୍ୟକୁ ସେମାନେ ଗୌରବବହ କାର୍ଯ୍ୟ ବୋଲି ଧରି ନିଅନ୍ତି। ଗାନ୍ଧିଜୀଙ୍କ ମତରେ ଛାତ୍ରମାନେ ଦେଶର ପ୍ରଗତି, ଶକ୍ତି ଓ ଉନ୍ନତିର ବୀଜମନ୍ତ୍ର। ୱାଶିଂଟନଙ୍କ ମତରେ ବିଦ୍ୟାର୍ଥୀ ଗୋଟିଏ ଜାତୀୟ ଜୀବନ ପାଇଁ ମହତ୍ତର ପ୍ରେରଣା। ସର୍ବୋଦୟ ନେତା ବିନୋବା ଭାବେଙ୍କ ମତରେ ଦେଶର ଅର୍ଥନୈତିକ ଦୁରବସ୍ଥା ଏବଂ ସମାଜରେ ଲାଞ୍ଚ, ମିଛ ଓ ସ୍ୱଜନ ତୋଷଣ ଆଦି ଦୁର୍ନୀତି ପୂରି ରହିଥିବାରୁ ଛାତ୍ରମାନଙ୍କ ମନରେ ବିଶୃଙ୍ଖଳା ମନୋଭାବ ସୃଷ୍ଟି ଲାଭ କରୁଛି। ଛାତ୍ର ଜୀବନ ହେଉଛି ସମସ୍ତ ପ୍ରକାର ସଂଗଠନ ଓ ସୁସଂଗଠନ ନିମିତ୍ତ ଉତ୍ତମ ପଥ। ଏଣୁ ଛାତ୍ରମାନଙ୍କୁ ଏପରି ସଂକୀର୍ଣ୍ଣ ଏବଂ ଅନୁବାଦ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ପନ୍ଥା ଆବିଷ୍କାର କରିବା ଦେଶ ଓ ଜାତିର ଲକ୍ଷ୍ୟ ହେବା ଉଚିତ।